Hey guys, Jai Jagannath, good morning. Welcome back to our new vlog. ଆଜିକା ଭ୍ଲଗ୍କୁ ଏଇଠୁ ମୁଁ ଷ୍ଟାର୍ଟ କରିବି। ଆଉ ଆଜିକା ଭ୍ଲଗ୍ରେ ଫାଷ୍ଟ ସକାଳେ ଟିକେ ଯିବା, ବଡ଼ବାପାଙ୍କୁ ଛାଡ଼ିବା ପାଇଁ ଯିବା, ତାଙ୍କ କଲେଜକୁ ଯିବା ଛାଡ଼ିବା ପାଇଁ। ତ ଚାଲନ୍ତୁ, ପୁରା ସକାଳେ ଆଜ୍ଞା ବହୁତ ଥଣ୍ଡା, ମୁଁ ପୁରା ରେଡ଼ି ହେଲା। ଚାଲନ୍ତୁ ଦେଖେଇବି ମାର୍କେଟର କେମିତି ସକାଳେ ଭ୍ୟୁ, ଆଉ ଟୋଟାଲ୍ ଆଜି ଦିନରେ ବି ଆପଣଙ୍କୁ କ'ଣ କ'ଣ କରାହେବ ସବୁକିଛି ପୁରା ଡିଟେଲ୍ସ ଦିଆହେବ। ଆମ ସାଙ୍ଗର ଫାଷ୍ଟ ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। ଚାବି ଖୋଲିବା ଫାଷ୍ଟ। ଆର କେ ଚାବିଟା ଏକାଥରେ ଚାବି ଖୋଲିବା। ବାଇକ୍ ନେବା ଆଜ୍ଞା। ବହୁତ ଥଣ୍ଡା ଆଜ୍ଞା, ବହୁତ ଥଣ୍ଡା। ଗାଡ଼ି ଚଲେଇକି ଯିବା ବହୁତ କଷ୍ଟ ଆଜ୍ଞା, ବହୁତ ଜୋର ଆଜ୍ଞା ଥଣ୍ଡା। ତ ମାସ୍କ ଫାସ୍କ ପିନ୍ଧି ଯାଇଥିବ। ମୋ ଦେହ ଟିକେ ଭଲ ନାହିଁ ତ ପୁରା ଥଣ୍ଡାରେ ଆଜ୍ଞା। ହିତେଶ ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ଆସିଲେ ତାଙ୍କ କଥା ଦେଖିବି, କାହିଁକିନା ଟାଇମ୍ ହେଲାଣି। ତ ଆମେ ଆଜ୍ଞା ପଳେଇବା। ତାପରେ ଆସିଲେ ମିଳିଲାନି, ବିବେକ ଭାଇ ଚାବି ନେଇଛନ୍ତି, ତ ସେଥିରେ ଆଉ ଗୋଟେ ଚାବିରେ ଖୋଲା ହେଉଛି। ଗାଡ଼ି ଖୋଲିଗଲା। ହଁ, ଖୋଲିଗଲା, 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 ଖୋଲିଗଲା। ବଡ଼ା ପଡ଼ିଲେ ତାଙ୍କ କଲେଜକୁ। ଏବେ ଯିବା ଘରକୁ। ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇବି ବାଲେଶ୍ୱର ଗୋଟେ ଭ୍ୟୁ ଦେଖେଇବି ଏଇଠି। ଆଉ ତାପରେ ବିବେକ ଭାଇଙ୍କ ପାଖକୁ ଯିବା, ବିବେକ ଭାଇଙ୍କ ପାଖକୁ ଯିବା ହେଲା। ବିବେକ ଭାଇ ଏଇଠି ପାଖରେ ତାଙ୍କ ସାଇଡ଼୍ରେ ଅଛନ୍ତି, ସେଠିକି ଯିବା, ତାଙ୍କୁ ଟିକେ ମର୍ଣ୍ଣିଂ ଜଣାଇଦେବା, କାହିଁକିନା ସିଏ ତାଙ୍କ କାମରେ 2-3 ଦିନ ରହିବେ ମାର୍କେଟର। ତ ସେଥିପାଇଁ ତାଙ୍କୁ ଦେଖା କରିଦେଇକି ଏକାଥରେ ଘରକୁ ଯିବା। ଆଉ ବର୍ତ୍ତମାନ ଅଛି ବାଲେଶ୍ୱରର କୋରଡ଼ା, ତା ଓଭରବ୍ରିଜ୍, କୋରଡ଼ା ଓଭରବ୍ରିଜ୍ ଉପରେ ଅଛି। ଆଉ ଥଣ୍ଡା ଆଜ୍ଞା ପ୍ରବଳ। ଏଇଟା ଦେଖିବେ ଟୋଟାଲି ବାଲେଶ୍ୱର ସିଟିଟା ଏପଟର। ବହୁତ ଥଣ୍ଡା ଅଛି ଆଜ୍ଞା। ସୂର୍ଯ୍ୟ ଅଲରେଡ଼ି ଆମର ପୁରା ବର୍ତ୍ତମାନ ଟାଇମ୍ ହେଲାଣି ଆଜ୍ଞା 7, 7:30 ହେଲାଣି, କିନ୍ତୁ ଥଣ୍ଡା ଏତେ ପର୍ଯ୍ୟନ୍ତ ବି ଅଛି, ଯାଇନାହିଁ, ମାନେ କୁହୁଡ଼ା ଏତେ ପର୍ଯ୍ୟନ୍ତ ବି ଯାଇନାହିଁ। ଏବେ ଚାଲନ୍ତୁ ବିବେକ ଭାଇଙ୍କ ଅଫିସ୍ ପାଖକୁ ଯିବା, ତାଙ୍କୁ ୱିଶ୍ କରି ସିଧା ଘରକୁ ଯିବା। ଏବେ ଯିବା ବିବେକ ଭାଇଙ୍କ ସାଇଡ଼କୁ। ସାମ୍ନାରେ ଦେଖାଯାଉଛି ରେଡ଼୍ କଲର୍, ସେଇଟା ହେଲା ବିବେକ ଭାଇ ତାଙ୍କ ସାଇଡ଼୍ରେ ସେ ମନ୍ଦିରଟା। ସେଠି ସବୁ ଫ୍ଲାଟ୍ ଅଛି ଆଉ ଚାଲିଛି, ଦେଖିବା କାମ ଚାଲିଛି ଦେଖିବା। ଆପଣ ଯଦି ଚାହିଁବେ ଫ୍ଲାଟ୍ କିଣିକି ରହିବା ପାଇଁ, ତାହେଲେ ବିବେକ କଣ୍ଟାକ୍ଟ କରିପାରିବେ। ଦେଖିବେ, ଏଇଟା ଗୋଟେ ମନ୍ଦିରଟା। ତ ସାଇଡ଼ର ଭିଉଟା ମୁଁ ଦେଖାଉଛି। ଭିତରକୁ ଦେଖିବା, ଯିବା ଯଦି ଚାହିଁବା ଯଦି ଯିବା, କିନ୍ତୁ ଆଜ୍ଞା ମୁଁ ଗାଧା ଗୁଧି କିଛି କରିନାହିଁ, ଯାଇପାରିବିନି। ଆଉ ଏଇଠି ତାଙ୍କ କାମ ଚାଲିଛି। ଫୁଲ୍ ସାଇଟ୍ ମନ୍ଦିରଟା ଦେଖିବେ। ଆସିଗଲେ ବର୍ତ୍ତମାନ ବିବେକ ଭାଇ। ତମେ କୁକୁର ଛୁଆ ଏଠି ପାଳୁଛ ନାହିଁ? Good morning. ଦେଖି ସେ କହୁଥିଲ ତମେ ଆଜି ଯିବ ନା ଯିବ?
ନେଇକି ଆସିଛୁ।
ହଁ, ତମ ଚାବିକାଟା ଦେଇଦେଇଥ।
ଏଇଟା ନେ।
ଏଟା କାହିଁ ଦଉଛ?
କହୁଛି ଏଇଟା ନେଇକି ଯିବୁ, ହେଲା କି?
ହଁ।
ସେଠି ରଖିବୁ।
କେଇଠି? ହଁ।
ସାଇଡ଼ରେ, ହେଲା କି?
ହଁ।
ସିକ୍ୟୁରିଟି ଅଛି, ମୋ ନାଁ କହିବୁ, କହିକି ସେ ସ୍କୁଟିଟା ନେଇକି ପଳେଇବୁ। ଏଇଟା
କାଇଁ?
ଏକ୍ଜାମଟା ତୁ ସ୍କୁଟି ନେଇକି ପଳେଇବୁ, ବାବା ଯିବା ଆସିବା କରିବୁ।
ହଁ।
ତ ସବୁବେଳେ ଛାଡ଼ିତେ ଆସିବୁ।
ହେ?
ଯିବି କି ନ ଯିବି ଟିକେ କାନା କାନା।
ହଉ ହଉ, ନହେଲେ ଯାଉଛି। ଏଇଟା ହେଲା ଆଜ୍ଞା ତାଙ୍କ ବିବେକ ମେନ୍ ଅଫିସ୍ ହେଲା ଏଇଟା।
ଆଉ ମୁଁ ଅଫିସକୁ ଆସିଛି, କାହିଁକିନା ବାଇକ୍ଟା ରଖିଦେଇକି ସ୍କୁଟିଟା ନେଇକି ପଳେଇବି, କାହିଁକିନା ବାଇକ୍ ସେ ରଖିବେ କହିଲେ ଆଉ ସ୍କୁଟିଟା ସେଥିପାଇଁ ନେଇଯିବା। ଆଉ ଏଇଟା ହେଲା ମେନ୍ ଅଫିସ୍। ଆଉ ଏଗୁଡ଼ା ସବୁ ଫ୍ଲାଟ୍, ଆରପଟରେ ଗୋଟେ ଫ୍ଲାଟ୍ ତିଆରି ଚାଲିଛି, ଆଉ ଗୋଟେ ଫ୍ଲାଟ୍। ଏଗୁଡ଼ା ସବୁ ପ୍ରାୟ ଲୋକ ସବୁ ଫ୍ଲାଟ୍ ଗୁଡ଼ା କିଣା ହେଇସାରିଛି, ସେଥିପାଇଁ ଏଗୁଡ଼ା ସବୁ କାମ ଚାଲିଛି। ଆଉ ମୁଁ ଆସିଛି ଏବେ ତମ ଗୋଟେ ଏଇଠି ଗାଡ଼ି ରଖିଛନ୍ତି, ଏଠୁ ଗାଡ଼ିଟା ନେବି। ରଖିଦେଲେ ବାଇକ୍, ଧରିଲେ ସ୍କୁଟି, ସିଧା ଏବେ ଯିବା ଘରକୁ। ଭାଇ, କେତେ ବଡ଼ ଟ୍ରେନ୍ ଦେଖୁଥିବେ, ବହୁତ ବଡ଼ ଟ୍ରେନ୍ ଆଜ୍ଞା, ଏତେ ବଡ଼ ଟ୍ରେନ୍ ନା, କେତେ ବଡ଼ ଟ୍ରେନ୍ ଆଜ୍ଞା, ଦେଖିଲେ ନା? ବହୁତ ବଡ଼ ଟ୍ରେନ୍, ବହୁତ ବଡ଼ ଟ୍ରେନ୍। ଏତେ ବଡ଼ ଟ୍ରେନ୍ ନାକି ଠିଆ ହେଇଥିଲା 15 ମିନିଟ୍ ଆଜ୍ଞା, କ'ଣ କରିବା ଆଉ। ଏବେ ଚାଲେ ଆମେ ପୁରା ଥଣ୍ଡା ଆଜ୍ଞା, ପ୍ରବଳ ଶୀତ ଲାଗୁଛି, ଖରା ପଡ଼ିଲାଣି ତଥାପି ଶୀତ ଲାଗୁଛି। ଆଉ ଚାଲେ ଏବେ ବଢ଼ିଆ ମଜା ଆସୁଛି ଆଜ୍ଞା। ସକାଳେ ସକାଳେ ଶୀତ ଦିନର ଡ୍ରାଇଭିଂ କରତେ ମଜା ଆଉ କେବେ କୋଉଠି ବି ପାଇବେନି। କିଛି କରେ ଘର ମାନ ମାନ କାହିଁ ପୁରୀ ଯାଇଥିଲ, କିଛି ଆଣିନ ନା? ହଁ ତ ଭିଡ଼। ସେଇ ଏତେ ଉଠିନାହାନ୍ତି। ହ୍ୟାଲୋ, ହ୍ୟାଲୋ, ଉଠିବ ନା? 8ଟା 8:30 ହେଲାଣି ଯେ। ହଉ ଶୋଇଥାଅ। ଫାଇନାଲି ଏବେ ସକାଳ ବ୍ରେକଫାଷ୍ଟରେ କ'ଣ ଅଛି? ବ୍ରେକଫାଷ୍ଟରେ ଅଛି ବିମ୍ ଆଳୁ ଭଜା ଆଉ ବିଲାତି ଚଟୁଣି ଆଉ ମୁଢ଼ି। ଦେଖନ୍ତୁ, ଆମ ଘର ଗୋଟେ ଅଭଦ୍ର ପିଲା ଇଏ, ଯିଏକି ଟାଇମ୍ ହେଲାଣି 10ଟା ଆଜ୍ଞା, କିନ୍ତୁ ବାହାରୁ ନାହିଁ ସ୍କୁଲ ଯିବ। ପାଠ ପଢ଼ତେ ଟୋଟାଲ ତାର ଇଚ୍ଛା ନାହିଁ ହେଲା। ତୋର କେ କ୍ଲାସ୍ ସ୍କୁଲ? ଏଇ ପିଲା ତା ସାଙ୍ଗ ଆସିଲାଣି ସ୍କୁଲ ଯିବ ବୋଲି, କିନ୍ତୁ ସେ ତୁମ ଖାଇ ନାହିଁ। ଭାଇ ଗେଲୁ, ଏବେ ଖାଇକି ସ୍କୁଲ ଯିବୁନି ନାହିଁ ସବୁ। କେତେ କଲର ଟେକିକି ସ୍କୁଲ ଯାଉଛୁ ଦେଖୁଛ ନା? ଇଏ ଆଜ୍ଞା ଆଗକା ଭବିଷ୍ୟତ, ଆଗକା ଜେନେରେସନ କେବେ ଖାଲି ଦେଖୁଥିବେ ହେଲା। ଆଡ଼ି ଆମର ଯିଏକି ଆଙ୍କ ନାଁ ଗେଲୁ, ଆଙ୍କୁ ଆମେ ଡାକେ, ସର୍ଟ ନେମ୍ ହେଲା ଆଡ଼ି। ଆଉ ସେ ଦେଖୁଥିବେ ନିଜେ ଭୁଜା ବାଡ଼ିକି ନିଜେ ଖାଉଛନ୍ତି। ଆମ ଚେନାଚୁର ଖାଇବ, ତାଙ୍କ ଚେନାଚୁର ରଖିଦଉଛୁ ଘର। ବୁଝିଲେ ଗେଲେ ସ୍କୁଲ ବାହାରି ପଡ଼ିଲୁ ନା? ବାସ୍ ଯାଅ ନାଇଁ ସାର୍, ସ୍କୁଲ ଯିବ। ଦ୍ୱିପହରେ ଆଜି କିସ ଅଣ୍ଡା ଭାତ? ଆଜି ମଙ୍ଗଳବାର, ଆଜି ସୋୟାବିନ୍
କଥା ଦେଇକି କୁଲୁ
ଦିଅ ଆଉ ବିରି ବଡ଼ା, ସିଙ୍ଗଡ଼ା।
ତାକୁ ଜରି ଦଉନୁ ପାନ, ଏଟା କିସ ଦେଇଦେବୁ? ନା ନା, ଖାଇବିନି।
ଗାଇସ୍, ସକାଳେ ଫାଇନାଲି ମୁଁ ବ୍ରେକଫାଷ୍ଟ କରିସାରିଛି, କିନ୍ତୁ ଏ କ'ଣ ହେଲା କି ହିତେଶ ଭାଇ କହିଲେ ଯା ଗାଁର ଜଳଖିଆ ଦୋକାନ ଯାହା କି ଜଳଖିଆ ଆଣିବୁ, ସେ ଖାଇବେ। ଆଉ ସେଥିପାଇଁ ଆସିଛି ଦୋକାନକୁ ଏଇଠି।
ଆଉ ଏକ୍ସଟ୍ରା ଦେଇଦେବା।
ହଁ, ଗୋଟେ ଏକ୍ସଟ୍ରା ଫ୍ରି।
ଯାଇଥାନ୍ତେ କହିଲୁନି।
ବ୍ରସ୍ କର ନା? ହଁ, ଆସ ଆସ।
ୟାହୁ ଲା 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 ଲା। ସବୁ ଇତିହାସ ଦେଖନ୍ତୁ, ସଫା କରିଦେଇଛନ୍ତି। ଥାଳିରେ ଗୋଟେ କିଛି ନାହିଁ, ସବୁ ଖାଇଦେବା।
ଚିଙ୍ଗିଡ଼ା।
ମୁଁ ଖାଇକି ଆସିଥିଲି, ପୁଣି ଖାଇବି। ଯେତେ ଖାଇପାରିବି। ଭାଇ, ତମ ଅଫର ମିଳିବ ବୋଲି ପଳେଇବ ନା? ଏଇ ଆମ ଗୋପାଳ ଭାଇ।
ଯେତେ ଛିନିବିନି କରିବି।
ବର୍ତ୍ତମାନ ହିତେଶ ଭାଇ ମାଗିଛନ୍ତି ପତୁଳି। ତା ଜୀବନ ପ୍ରଥମ ଥର ପାଇଁ କରୁଛନ୍ତି। ଖାଲି ବିରିୟାନୀ ଖାଇଗଲି ମୋର। ଇଏ ଭାଇ ଯଦି ନଦେଲେ?
ନଦେଲେ ତାକୁ ଖାଇବିନି।
ଇଏ ତ ଭିଡ଼ିଓ ତ ପ୍ରମାଣ ଅଛି ନା, ନଦେଲେ ଆମେ ତ କହିଦେବା ଆଉ।
ଦେ ମତେ।
ଏବେ ଯିବା କେଇଠିକି ଯିବା ଜାଣିଛନ୍ତି ନା? ଏବେ ଗୋଟେ ପୁରା ବଢ଼ିଆ ଜାଗାକୁ ଯିବା। ଏବେ ଯିବା ଶେଉଳ ଧରିବା ଲାଗି। ଗାଇସ୍, ଦେଖନ୍ତୁ ମାଛ ଧରିବା। ହିତେଶ ଭାଇ, ମାଛ ଧରି ସାରିଲ ନା ଗୋଟେ? ଉଲ୍ଲେଇ ତ ନାହିଁ। ଦେଖନ୍ତୁ ମାଛ ଗୋଟେ। କାଇଁ ମାଛ ଭାଇ?
ଜରିଆ।
ଜରି କେଉଁଠି ଆଣି? ହାଇ, ତମ ପଛଆଡ଼େ ପଡ଼ିଛି ଏଇଟା। ଏବେ ଧରିବା ମାଛ ଧରିବା। ନିଅ ପୁରା। ଗାଇସ୍, ଫାଇନାଲି ଆଜି ପୁରା ମାନେ ମୋର କହିତେ ଗଲେ 2 ଦିନ ପୁରା ଖରାପ ଗଲାଣି ଆଜ୍ଞା, କୁହନ୍ତୁନି। ଦେହଟା ଖରାପ, ଥଣ୍ଡା ପ୍ରବଳ ଜୋର ହେଇଛି, ତ ସେଥିପାଇଁ ମୁଁ କିଛି କରିପାରିନାହିଁ, ଶୋଇଥିଲି। ଆଉ ସମସ୍ତେ ଖେଳିତେ ପଳେଇଲେଣି ରାତିରେ ଅଲରେଡ଼ି, ଆଉ ମୁଁ 4ଟା ବେଳେ ବି ସେଥିପାଇଁ ପୁରା ମାନେ ଦେହ ଏତେ ଖରାପ ଯେ ଭିଡ଼ିଓ କିଛି କରିପାରିନାହିଁ। ସେଥିପାଇଁ ଏବେ ଯିବା ଟିକେ ବ୍ୟାଡ଼ମିଣ୍ଟନ ଟିକେ ବାଡ଼ା ଦେବା, କାହିଁକିନା ଟିକେ ବଡି ଟିକେ ଫ୍ରି ହେଇଯିବ। ତ ତାପରେ ଦେଖିବା, ଟିକେ ଦେହଟା ଭଲ ହେଇଗଲେ ମୁଁ ଭିଡ଼ିଓଟାକୁ ଆହୁରି ମାନେ ମୋ ତରଫରୁ ଆହୁରି ଭଲ କରିବା ପାଇଁ ଚାହିଁବି। ଯେହେତୁ ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ମାନେ ଠିକ୍ ଟାଇପ୍ର ମୋତେ ଯାହା ଲାଗୁଛି ଯେ ମୁଁ 100% ଦେଉନାହିଁ, ତ ସେଟାକୁ ମୁଁ ଆଉ ବୋଧେ 2 ଦିନ ତ ଲାଗିବ, ତାପରେ ମୁଁ ତାକୁ ପୁରା ମୋ 100% ଦେବା ପାଇଁ ମୁଁ ଚେଷ୍ଟା କରିବି। ଚାଲନ୍ତୁ ଯିବା, ବ୍ୟାଡ଼ମିଣ୍ଟନ ଟିକେ ଖେଳିବା। ଖେଳ ଆରମ୍ଭ ହେଇଗଲାଣି। ଆମେ ଏଠି ନିଆଁ ପାଖରେ ବସି ପଡ଼ିବା ଯାଇକି। ହେଇଯାଇ ଖେଳ ନା ଗୋଟେ ମ୍ୟାଚ୍ ଖେଳ। ଫାଇନାଲି ଆଜ୍ଞା ଖେଳ ସରିଗଲା। ଦେଖୁଥିବେ ପୁରା ଝାଳ, ପୁରା ଗରମ। ଲାଇଟ୍ ବନ୍ଦ କରିଦେଲା ମନୋରଞ୍ଜନ। ହେ ଗାଇସ୍, ଫାଇନାଲି ଆଜିକାର ଭିଡ଼ିଓକୁ ଏଇଠି କମ୍ପ୍ଲିଟ୍ କରିବା। ଆଉ ଆପଣମାନେ ଯଦି ଆଜିକାର ଆମର ଏଇ ଭ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଜି ପାଇଁ ଏତିକି। Good night, till then take care, bye.